କେତେ କେୟାର ନେଉଛି, ସମସ୍ତଙ୍କ ସାଙ୍ଗରେ ମିଶି ପାରୁଛି ଆଉ ସମସ୍ତଙ୍କ ହସ ଖୁସିରେ ନିଜକୁ ସାମିଲ କରିପାରୁଛି। ସିଏ ଏତେ ଖରାପ କେମିତି ହେଇପାରିବ? ଓଫୋ, ମୁଁ କି ଦ୍ୱନ୍ଦ୍ୱରେ ପଡ଼ିଗଲିଣି, କ'ଣ କରିବି କିଛି ବି ବୁଝିପାରୁନି।
ଭୂମି ଭାଉଜ,
ଭୂମି ଭାଉଜ।
ହଁ, କ'ଣ ହେଲା? କାହିଁକି ତମେ ଜୋରେ ଜୋର ପାଟି କରୁଛ?
ଭାଉଜ, ଜୟ ବାବୁ ନା।
ଜୟ? କ'ଣ ହେଲା? କ'ଣ ହେଇଛି ଜୟଙ୍କର?
ଜୟ ବାବୁ ନା ବହୁତ ଅସୁବିଧାରେ ଅଛନ୍ତି।
ହଁ। ଜୟ, କ'ଣ ହେଲା ଜୟ?
କଣ ହବ?
ହେ ଭଗବାନ, କେମିତି ହେଇଗଲା ଏସବୁ?
ଓହୋ, ମୁଣ୍ଡ ଫାଟିଗଲା।
ଏ ଫ୍ୟାନ୍ ଏଠି, ତମେ ଏଠି, କ'ଣ ହେଇଗଲା ଏସବୁ? ହେ ଭଗବାନ, ମୁଁ କ'ଣ କରିବି?
ମୁଣ୍ଡ। ଯେମିତି ତୁ ଯେମିତି ସ୍ୱପ୍ନ ଦେଖୁନା, ଠିକ ସେମିତି ମୁଁ ବି ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନ ବି ସତ ହେଇଗଲା।
କ'ଣ କହିବାକୁ ଚାହୁଁଛ?
ହଁ, ଆରେ ମୁଁ ଦେଖିଲି ଯେ ଏଇ ଯୋଉ ଫ୍ୟାନ୍ ଉପରେ ଅଛି, ସେ ଫ୍ୟାନ୍ ଯେମିତି ମୋ ମୁଣ୍ଡ ଉପରେ ପଡ଼ିଯାଇଛି, ଆଉ ପଡ଼ିକି ମୋ ତାଳୁ ଫାଟି ଯାଇଛି। ଆଉ ସତ ସତିକା ଦେଖ, ଏ ଫ୍ୟାନ୍ ମୋ ମୁଣ୍ଡ ଉପରେ ପଡ଼ିକି ସବୁ ଫାଟି ଫୁଟି ଯାଇଛି।
ଭଗବାନ, ମୁଁ ଏବେ କ'ଣ କରିବି?
ଡାକ୍ତର ପାଖକୁ ଯିବା?
ଆମ୍ବୁଲାନ୍ସ ଡାକିବା?
ନାଇଁ ନାଇଁ, କିଛି ଦରକାର ନାହିଁ, ଭୂମି ଅଛି ନା, ସିଏ ମୋତେ ସମ୍ଭାଳି ନେବ। ତମେ ଯାଅ।
ହଁ, ମୁଁ କିଛି ଗୋଟେ କରୁଛି, ତମେ ଟେନସନ ନିଅନି, ସବୁ କିଛି ଠିକ ହେଇଯିବ। ଗୋଟେ ମିନିଟ୍।
ହଁ। କାଟିବୁ?
ଏସବୁ କ'ଣ ଜୟ? ଏମିତି କିଏ ଥଟ୍ଟା ମଜା କରେ? ଆଉ ତମେ ଦି ଜଣ?
ଜୟ ବାବୁ କହିଲେ ତ ସେଇଥିପାଇଁ।
ଆମର କିଛି ଦୋଷ ନାହିଁ।
ଆରେ ଭୂମି, ମୁଁ ସତ କହୁଛି, ମୁଁ ସ୍ୱପ୍ନ ଦେଖିଥିଲି ଯେ ମୋ ଉପରେ ଫ୍ୟାନ୍ ଖସି ପଡୁଛି ବୋଲି, ହେଲେ ଦେଖିଲା ବେଳକୁ ସେମିତି କିଛି ହେଇନି। ଦେଖ, ମୁଁ ତ ସାମ୍ନାରେ ସେଫ୍ ହେଇକି ଠିଆ ହେଇଛି, ମାନେ ସ୍ୱପ୍ନଟା ମିଛ ହେଇଗଲା।
ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ଭୂମି, ଏଇଠି ବ। ଦେଖ ଭୂମି, ସ୍ୱପ୍ନ ସବୁବେଳେ ସ୍ୱପ୍ନ। ସ୍ୱପ୍ନ କେତେବେଳେ ସତ ହୁଏ, ପୁଣି କେତେବେଳେ ସତ ହୁଏନି, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ମୋ ଲାଇଫରେ ତ ଆଜି ପର୍ଯ୍ୟନ୍ତ ସ୍ୱପ୍ନ କେତେବେଳେ ସତ ହେଇନି। ଏଇ ସ୍ୱପ୍ନ ଚକ୍କରରେ ଯଦି ଆମେ ଆମ ଲାଇଫଟାକୁ, ମାନେ ଯେଉଁଟା ପ୍ରକୃତ ସତ, ସେଇଟାକୁ ଠିକ୍ସେ ବଞ୍ଚିବାନି, ତାହେଲେ ମୁଁ ତ କହିବି ଆମେମାନେ ବହୁତ ବଡ଼ ଭୁଲ କରିବା। ତୁ ମୋତେ କହିଲୁ, ମୁଁ କ'ଣ ତୋତେ ସବୁବେଳେ ଟେନସନରେ ଥିବା ଦେଖିପାରିବି? ଯେବେଠୁ ତୁ ସେ ସ୍ୱପ୍ନ ଦେଖିବା ଆରମ୍ଭ କଲୁଣି, ସେବେଠୁ ଖାଲି ତୁ କେବଳ କଷ୍ଟ ହିଁ ପାଉଛୁ, ଯେଉଁଟା କ'ଣ ମୁଁ ସହିପାରିବି? ମୋତେ ବ୍ୟସ୍ତ ଲାଗୁଛି। ଆଜି ଏ ଡ୍ରାମା ଯଦି ମୁଁ କରିଥାଏ, କେବଳ ତୋତେ ଜଣେଇବା ପାଇଁ, ବୁଝେଇବା ପାଇଁ ଯେ ତୁ ଯେଉଁ ସ୍ୱପ୍ନ ଦେଖୁଛୁ, ଯେଉଁ ଭ୍ରମ ଭିତରେ ରହୁଛୁ, ସେଥିରେ କେବଳ ତୁ ହିଁ କଷ୍ଟ ପାଉଛୁ। ଆଉ ଯଦି ତୁ କଷ୍ଟ ପାଇବୁ, ତାହେଲେ ମୁଁ ତ ତୋଠୁ ଅଧିକ କଷ୍ଟ ପାଇବି। ଦେଖ ଭୂମି, ମୁଁ ତୋତେ ସତରେ ବହୁତ ଭଲ ପାଏ। ଏସବୁ କରିକି ମୁଁ ତୋତେ କଷ୍ଟ ଦେବାକୁ ଚାହୁଁନଥିଲି। ଯଦି ଏସବୁ କରିକି ତୋତେ କଷ୍ଟ ଦେଇଥାଏ, ତାହେଲେ I am ସରି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ।
ପାଗଳ କୋଉଠିକାର।
ଏବେ ଟିକେ ହସିଦେଲୁ, ହସିଦେ। ହୁଁ, ତୋର ଏ ଉଦାସ ମୁହଁ ବିଲକୁଲ ଭଲ ଲାଗେନି। ତୋ ମୁହଁରେ ସବୁବେଳେ ହସ ହିଁ ଭଲ ଲାଗେ। ହସିଦେ, ଆରେ ହସିଦେ, ଆରେ ଆରେ ହସ। That's like a good wife. ଆଉ ଦେଖେ, କାଲି ରଜ ଅଛି, ଆମେ ରଜକୁ ହସି ହସି ସେଲିବ୍ରେଟ୍ କରିବା।
ଆମେ?
ହଁ, ଆମେ, ମାନେ ତୁ ଆଉ ମୁଁ।
ଜୟ, ତମେ ବୋଧେ ଜାଣିନ, ରଜ ହଉଛି ଝିଅମାନଙ୍କ ପର୍ବ। ତମେ ସେଥିରେ କ'ଣ କରିବ?
ହଁ, କିଏ କହିଲା ରଜ ଝିଅମାନଙ୍କର, ପୁଅମାନଙ୍କର ନୁହେଁ ବୋଲି? ପୁଅମାନେ କ'ଣ ରଜ ସେଲିବ୍ରେଟ୍ କରିପାରିବେନି? ଆମମାନେ କ'ଣ ତମମାନଙ୍କ ଭଳିଆ ସଜବାଜ ହେଇପାରିବୁନି? ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବୁନି? ଆଁ, ନା ଦୋଳିରେ ଝୁଲି ପାରିବୁନି? ନା ଖିଲିପାନ ଖାଇପାରିବୁନି? ସେ ଆମମାନେ ବି ତମମାନଙ୍କ ଭଳିଆ ସବୁ କିଛି କରିପାରିବୁ। ଦେଖ, ଆଜି ପର୍ଯ୍ୟନ୍ତ ମୋତେ ରଜ ସେଲିବ୍ରେଟ୍ କରିବାରୁ କେହି ଅଟକେଇ ପାରିନାହାନ୍ତି କି ଅଟକେଇ ପାରିବେନି।
ଆଚ୍ଛା, ଦେଖିବା।
ହଁ, ଦେଖିବା।
ଆରେ ବାह ଉର୍ମି, ତୁ ଏତେ ସାରା ସପିଂ କରିଛୁ?
ହଁ ଶାଶୁମା, ବଟ୍ ମୁଁ ଆପଣଙ୍କୁ ଖୋଲିକି ଦେଖେଇଥାନ୍ତି ଯେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ପରେ କେତେବେଳେ ଦେଖେଇଦେବି।
ୱାଓ ଉର୍ମି, ମାନିଗଲି ତମକୁ। ଆରେ ତମେ ତ ବହୁତ fast.
What do you mean?
I mean, ବାହାଘର ପାଇଁ ତମେ ତ ଏବେଠୁ ରେଡି। ହେଲେ ମୁଁ ତ ଏପର୍ଯ୍ୟନ୍ତ କିଛି ବି ମାର୍କେଟିଂ କରିନି। ଓ, ବୁଝିଗଲି ବୁଝିଗଲି, ତମେ ମତେ ବାହା ହେବା ପାଇଁ ବହୁତ ହରି ମୁଡ୍ରେ ଅଛ। ମାନେ ତମେ ଚାହୁଁଛ ଯେ ଏଇ ରୋହିତ କି ଯେମିତି ହାତ ଛଡ଼ା ନ କରାଯାଏ।
ରୋହିତ ତମକୁ ନୁହେଁ, ଏ ପଟ୍ଟନାୟକ ଫ୍ୟାମିଲି।
କ'ଣ କହିଲୁ?
ଛାଡ଼ନ୍ତୁ ନା ଶାଶୁମା, ଆପଣ ଆଗ ଟିକେ ରୋହିତକୁ ବୁଝାନ୍ତୁ। ସବୁ କଥାରେ ଏମିତି ଓଭର ଏକ୍ସାଇଟେଡ୍ ହବାଟା ମୋଟେ ଠିକ୍ ନୁହେଁ। ବେଳେ ବେଳେ ଧୈର୍ଯ୍ୟ ରଖିବାଟା ବି ବହୁତ ଭଲ। ଆଚ୍ଛା, ତମକୁ କିଏ କହିଲା ମୁଁ ଏସବୁ ଜିନିଷ ବାହାଘର ପାଇଁ କିଣିଛି ବୋଲି?
ତାହେଲେ?
ଏସବୁ ରଜ ପାଇଁ। ବାଇ ଦ we, ଏସବୁ ଜିନିଷ ମୁଁ ମୋ ପାଇଁ କିଣିନି, ଏସବୁ ମୁଁ ମେଘାଙ୍କ ପାଇଁ କିଣିଛି।
What?
Yes.
ଆରେ ତୁ ଏତେ ଗୁଡ଼ିଏ ଜିନିଷ ମେଘା ପାଇଁ କିଣିଛୁ କାହିଁକି?
ଖୁସିରେ। ମୋ ତରଫରୁ ମେଘାଙ୍କୁ ଏ ରଜର ଗିଫ୍ଟ।
ଉର୍ମି, ତମେ ଆମମାନଙ୍କୁ ବୋକା ବୋଲି ଭାବନି। ୟା ପଛରେ ନିଶ୍ଚୟ ତମର କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ଏକ୍ଜାକ୍ଟଲି। ଏ ଉର୍ମି ବିନା ଉଦ୍ଦେଶ୍ୟରେ କିଛି ବି କରେନି। ଯଦି ଉପରକୁ ଚଢ଼ିବାର ଅଛି, ତାହେଲେ କାହା କାନ୍ଧର ତ ସାହାରା ନେବାକୁ ପଡ଼ିବ ନା। ଆଉ ତା ପୂର୍ବରୁ ସେ କାନ୍ଧକୁ ଟିକେ ଆଉଁସି ଦବା ବି ଦରକାର।
ବୁଝିପାରିଲିନି।
ଶାଶୁମା, ବାହାଘର ପୂର୍ବରୁ ମୁଁ ମୋର ଗୋଟିଏ ବୋଲି ଗେଲି ନଣନ୍ଦକୁ ନିଜର ହାତ ମୁଠାରେ ରଖିବା ପାଇଁ ଚାହୁଁଛି, ସୋ that କି ଆଗକୁ ଆମର କାମ ବହୁତ ଇଜି ହେଇପାରିବ। ସେଇଥିପାଇଁ ଏଇଟା ହିଁ ତ ସୁଯୋଗ। ରଜ ଆସିଛି, ଆଉ ଏଇ ରଜରେ ରଜ ଭେଟି ଦବାଠୁ ବେଟର ଆଇଡିଆ ଆଉ କ'ଣ ହେଇପାରିବ? ହଁ, ତମେ ଦେଖିବ ରୋହିତ, ମେଘା କେମିତି ତାଙ୍କ ନିଜ ଭାଉଜଙ୍କର ଗୁଣଗାନ ଛାଡ଼ି ଏ ଉର୍ମିର ଗୁଣଗାନ କରିବା ଆରମ୍ଭ କରିଦେବେ।
ୱାହ ଉର୍ମି, ତମେ ତ ବହୁତ ଆଗକୁ ଚିନ୍ତା କରିଛ।
ସେଇଟା ହିଁ ତ ଉର୍ମିର ସ୍ପେଶାଲିଟି। ଏ ଉର୍ମି ଯାହା ଚିନ୍ତା କରେ, ଟିକେ ଦୂର ପର୍ଯ୍ୟନ୍ତ ଚିନ୍ତା କରେ।
ଆଉ ପକ୍କା ଚିନ୍ତା କରେ।
ହଁ, ସେଇଟା ତ ଆମେ ଜାଣିଛୁ, ହେଲେ ତୋର ସେ ପ୍ଲାନ୍ଟା ତ କାହିଁ କହିଲୁନି, ଯୋଉଟା ତୁ ଦୟାନିଧିକୁ ସରପ୍ରାଇଜ ଦେବୁ ବୋଲି କହୁଥିଲୁ? କାହିଁକି ନା ଏବେ ତ ଆମ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଓ ଫୋ ଶାଶୁମା, ଆପଣ ବି ନା ଆପଣଙ୍କ ପୁଅଙ୍କ ପରି ଟିକେ ହେଲେ ଧୈର୍ଯ୍ୟ ଧରନ୍ତୁ। ଆଜିର ଏ ରାତିଟାକୁ ପାଇବାକୁ ତ ଦିଅନ୍ତୁ। କାଲିର ରଜ ଟିକେ ଅଲଗା ହବ।
ମାନେ?
ମାନେ କାଲି ସାରା ଓଡ଼ିଶା ରଜ ଦୋଳିରେ ଝୁଲିବ, ନାଚିବ, ଗାଇବ ଆଉ ମସ୍ତିରେ ଝୁମିବ। ଆଉ ଠିକ୍ ସେତିକି ବେଳେ ଭୂମିର ଜୀବନ ବି ଦୋଳି ଖେଳିବା ଆରମ୍ଭ କରିଦବ। ହଁ।
ତାହେଲେ ଏ ବର୍ଷର ରଜ ହବ
ଭୂମିର ଶେଷ ରଜ।
ସୁନ୍ଦରୀ ଲାଗୁଛୁ, ହେଲେ ଇଏ କ'ଣ? ନିଜେ ନିଜର ପ୍ରଶଂସା କ'ଣ କରିବା ଦରକାର ଭୂମି ମ୍ୟାଡ଼ାମ? ଅନ୍ୟ କେହି ଜଣେ ତମ ସୁନ୍ଦରତାର ପ୍ରଶଂସା କରିବା ଦରକାର ନା। ସେମିତି ପ୍ରଶଂସା ତ ମୁଁ ଖାଲି ଜଣଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଧତ୍ତେରିକା, ବାବୁ ତ ଏଯାଏଁ ଶୋଇଥିବେ, ମୋର ଆଉ ପ୍ରଶଂସା କରିବ କିଏ? ଆଜି ଏତେ ବଡ଼ ରଜ ଆଉ ଜୟ। ଚାଲ ଭୂମି, ଜୟଙ୍କୁ ଏବେ ନିଦରୁ ଉଠେଇବାକୁ ପଡ଼ିବ। କ'ଣ କହୁଥିଲି ମୁଁ? ଇଏ ଶୋଇଥିବେ, ପୁରା ଅଳସୁଆ। ଜୟ, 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 ଉଠ। ଆରେ ଉଠ ଜୟ, ଆଉ କେତେ ସମୟ? ଉଠ।
ନାଇଁ, ମୁଁ ଉଠି ପାରିବିନି, ଆଉ ଟିକେ ଶୋଇବାକୁ ଦେ।
ଉଠ।
ହଁ, ତୁ ସେଇଠି ରଖିଦେଇକି ଗଲୁ, ଆଉ ଟିକେ ଶୋଇସାରିଲେ ମୁଁ ଉଠିବି।
ରଖିଦେଇଯିବି? ଜୟ, ତମେ ନିଦ ବଳରେ କ'ଣ ବିଳିବିଳେଇ ହଉଛ?
ଆରେ ମୁଁ ବିଳିବିଳି ହଉନି ମ, ଆଉ ନିଦଟା ଭାଙ୍ଗିନି। ତୁ ସେଇଠି ରଖିଦେଇ ଗଲୁ, ଯା, ମୁଁ ଉଠିକି ପିଇବି, ଯା।
ତମେ ତ ପିଇବା ଛାଡ଼ି ଦେଇଛ, ତାହେଲେ ପିଇବା କଥା କ'ଣ କହୁଛ?
ଆରେ ୟାର, ମୋ ସହିତ ବଦମାସି ନ କଲେ ତୋର ଭାତ ହଜମ ହୁଏନି ଭୂମି, ନୁହଁ? ଦେ।
କ'ଣ?
ଆରେ ଆରେ, ଖାଲି ହାତରେ କ'ଣ ଆସିଛୁ? ଆଜିର ମର୍ଣ୍ଣିଂ ଟି କାଇଁ?
ଓ, ମର୍ଣ୍ଣିଂ ଟି କଥା କହୁଥିଲ? ମିଳିବନି।
ମିଳିବନି ମାନେ?
ମିଳିବନି ମାନେ ମିଳିବନି।
ଆରେ କାହିଁକି ମିଳିବନି?
କାହିଁକି ନା ମୁଁ ଆଜି ତମର କିଛି ବି କାମ କରିବିନି।
କ'ଣ ପାଇଁ? ହଠାତ୍ ତୋର ଏମିତି ଡିସିସନ୍ କ'ଣ ପାଇଁ? ମୁଁ ତୋର କ'ଣ କଲି କି?
ହେ ଭଗବାନ, ତମେ ଭୁଲି ଯାଇଛ ନା? ଆଜିଠୁ 3 ଦିନ ମୁଁ କିଛି ବି କରିବିନି।
ମୁଁ ବୁଲିବି, ଏନ୍ଜୟ କରିବି ଆଉ ଆରାମ କରିବି, କାହିଁକି ନା ଆଜିଠୁ ରଜ ଆରମ୍ଭ। ଆରେ ଆରେ, ଇଏ କଣ?
ରଜ ତ ଖାଲି 3 ଦିନ ନା, ବାକି ସବୁଦିନ ତ ମୁଁ ରାଜା।
ହଁ, ଛାଡ଼। ରାଜା ନା ଛେନାଗୁଡ଼? ବେଶୀ କଥା ନ କହି ଶୀଘ୍ର ଉଠି ନିଜ କାମ ନିଜେ କର।
ହଉ, ଠିକ ଅଛି, ଚାଲ ମୋତେ ହେଲ୍ପ କର।
ସରି, ଆଜି ତମ ଭୂମି ତମକୁ ହେଲ୍ପ ବି କରିପାରିବନି।
ଆରେ, ତୋ ବିନା ମୁଁ କେମିତି କ'ଣ କରିବି? ଏସବୁ ଠିକ କଥା ନୁହେଁ।
ମୁଁ କ'ଣ କରିପାରିବି? ଏଇଟା ତ ଆମ ପରମ୍ପରା, ଆଉ ଝିଅମାନେ ତ କିଛି ବି କରିବେନି।
ହଁ, ଓକେ, ଝିଅମାନେ କରିବେନି, କିନ୍ତୁ ତୁ ତ କରିବୁ ନା?
ମୁଁ ବି ଝିଅ ତ, ମୁଁ ବି କିଛି କରିବିନି।
କିନ୍ତୁ ମୁଁ ନିଜେ ନିଜେ ଏସବୁ କେମିତି କ'ଣ କରିବି?
କରିବାକୁ ତ ପଡ଼ିବ ନା। ଆଉ ହଁ, ପୂଜା ଘରକୁ ଯାଇକି ପୂଜା ତମକୁ ହିଁ କରିବାକୁ ପଡ଼ିବ।
ହଁ, ପୂଜା? ଆରେ, ସେ ପୂଜା କଥା ମୁଁ ପାରିବିନି ତ। ନାଇଁ ନାଇଁ ନାଇଁ, ପୂଜା ପୂଜି ମୋ ଦ୍ୱାରା ହେଇପାରିବନି।
ଅନ୍ୟ ଆଉ କିଛି ଉପାୟ ନାହିଁ।
ହଁ, ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ କରେ, ତାହେଲେ ମୁଁ ହିଁ କରିବି। ହଁ, ସେ ମୋତେ ଟିକେ ହଇରାଣ ହେବାକୁ ପଡ଼ିବ, ମୋତେ କଷ୍ଟ ହବ। କଷ୍ଟ ହେଲେ ହବ, ମୁଁ ହିଁ ତ କରିବି। ଆଉ ତୁ ଯା, ତୁ ଯା, ତୋ ରଜ କରିବୁ, ଯା ଯା।
ଆହା, ଏତେ ଆଉ ନିରୀହ ହୁଅନି ଜୟ ବାବୁ। ତମର ସବୁ କାମ ମୁଁ କରିଦେଇଛି। ଏ ସାଇଡ଼ରେ ଦେଖ, ତମ ପାଇଁ ଚା ଅଛି, ପିଇ ନବ। ମୁଁ ତମର ସବୁ କାମ କରିଦେଇଛି, ତମକୁ ଖାଲି ରେଡ଼ି ହେଇକି ପୂଜା କରିବାକୁ ପଡ଼ିବ, ବାସ୍। ଆଜି ମୋର ସବୁ କାମରୁ ଛୁଟି, ମତେ ହଇରାଣ କରିବନି, ବୁଝିଗଲ?
ଭୂମି, ମୁଁ କ'ଣ କହୁଥିଲି କି, ବସ୍, ତୁ କ'ଣ ସାରା ଜୀବନ ଏମିତି ମୋର କେୟାର ନେବୁ?
ତମର ଏଇ ଚିକଣ କଥା କହି ମତେ ଆଉ ଭୁଲିବାକୁ ଚେଷ୍ଟା କରନି, ହେଲା? ଆଉ ହଁ, ଶୀଘ୍ର ଯାଇ ରେଡ଼ି ହେଇଯାଅ, ଆଉ ସେପଟେ ଯାଇକି ପୂଜା କରିବ ଯାଅ।
ଓହୋ, ପ୍ଲିଜ୍ ଭୂମି, ତୁ ଟିକେ ବୁଝିବାକୁ ଚେଷ୍ଟା କର, ଏସବୁ ମୋ ଦ୍ୱାରା ହବନି।
ସବୁ କରିବାକୁ ହବ, ଅଳସୁଆ।
ଆରେ ଭୂମି, ଭୂମି, ଶୁଣ ମୋ କଥା। ଓଇ, ଆରେ ମୁଁ ଏ ପୂଜା ମୁଁ ଏକୁଟିଆ କେମିତି କରିବି? ଇଏ କ'ଣ ଧୋତି ଦେଇକି ପଳେଇଲା? ଆକୁ ତ ମୋତେ ପିନ୍ଧିବାକୁ କାଠିକର ପାଠ। ଭଗବାନ, ତମେ ଭଲ ରଜ ପର୍ବ ଦେଲ। ଏ ଝିଅମାନେ ତ କିଛି କରିବେନି, ମୋତେ ହିଁ ସବୁ କରିବାକୁ ପଡ଼ିବ। ପୁଅମାନଙ୍କର ସେମିତି ଗୋଟେ ପର୍ବ ଆସନ୍ତାନି? ଧୋତିଟା।
ଯା ହଉ, ଆଜି ତମେ ମତେ ଏତେ ଭଲସେ ସଜେଇ ଦେଇଛ।
Thank you. ଆରେ ଉର୍ମି, ମେଘାକୁ କି ସୁନ୍ଦର ସଜେଇଛୁ ତୁ। ଡ୍ରେସ୍ ବହୁତ ବଢ଼ିଆ ହେଇଛି, ଅର୍ଣ୍ଣାମେଣ୍ଟସ୍ ବି
ଭଲ ହେଇଛି ନା? Thank you, thank you. ପିଇସୀମା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆକ୍ଚୁଆଲି ଆମେ ତିନି ଜଣ ବହୁତ ସୁନ୍ଦର ଦେଖାଯାଉଛୁ।
ଆରେ, ସମସ୍ତେ ଏଇଠି?
ହୁଁ, କାଇଁ, ଆମେ ଏଠି ରହିଲେ କିଛି ଅସୁବିଧା ଅଛି କି?
ନାଇଁ ନାଇଁ ପିସିମା, ଆମେ ସମସ୍ତେ ଯେତେ ଏକାଠି ରହିବା ସେତେ ଭଲ।
ତୁ କେବେ ଆମ ସାଙ୍ଗରେ ଏକାଠି ରହିପାରିବୁନି ଭୂମି। ଆମେ ତ ତତେ ଏ ଦୁନିଆରୁ ଅଲଗା କରିଦବୁ। ଆକ୍ଚୁଆଲି ଭୂମି ବାପା, ଆମେ ମେଘାଙ୍କୁ ରେଡି କରିଦଉଥିଲୁ। ଦେଖିଲ ସେ କେମିତି ଲାଗୁଛନ୍ତି?
ହଁ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ତାହେଲେ ରେଡି ହେଇଗଲେଣି?
ଆରେ, ଏକା ମେଘା ନୁହଁ, ଆମେ ବି ରେଡି ହେଇସାରିଲୁଣି।
ହଁ।
ଆରେ ବା, ଇଏ ତ ବହୁତ ଭଲ କଥା। ମେଘା, ରଜର ଅନେକ ଅନେକ ଅଭିନନ୍ଦନ।
ସେମ୍ ଟୁ ଭାଉଜ।
ମୁଁ ତମ ପାଇଁ ଗୋଟେ ଛୋଟ ଭେଟି ଆଣିଛି।
ଭେଟି? You mean gift?
ଏଥିରେ ଗୋଟେ ଡ୍ରେସ୍ ଆଉ କିଛି କସ୍ମେଟିକ୍ ଅଛି, ତମେ ପିନ୍ଧ।
Thank you.
ପିନ୍ଧିଦେବ, ଓକେ। ମେଘା, ତମେ ଟିକେ ପିନ୍ଧିକି ଦେଖ ନା।
ନା ନା ଭାଉଜ, ସେସବୁର କିଛି ଦରକାର ନାହିଁ। ଉର୍ମି ଭାଉଜ ଅଲରେଡ଼ି ମୋ ପାଇଁ ଏସବୁ ନେଇ ଆସିଛନ୍ତି। ଏଇ ଦେଖୁନ, ଦେଖ, ଏ ଡ୍ରେସ୍ ଦେଖ, ମୋ ଜୁଏଲାରୀ ଦେଖ, ଇୟରିଂ ଦେଖ, ନେଲ୍ ପଲିଶ ସବୁ ଆଣି ଦେଇଛନ୍ତି। ହଁ, ଆଉ ସବୁ ଯାକ ନା ବହୁତ କଷ୍ଟଲି।
ଆରେ ହଁ, ମେଘାକୁ ଏସବୁ ବହୁତ ବଢ଼ିଆ ମାନୁଛି। ଉର୍ମି, ତୋ ଚଏସ୍କୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ନା କ'ଣ ଭୂମି? ରହ ଭୂମି, ମୁଁ ଦେଖେ ତୁ ମେଘା ପାଇଁ କେମିତି ଡ୍ରେସ୍ ଆଣିଛୁ।